So hi everyone, welcome to Sukanta Tutorial. +3 e admission Odisha 2022-23, କେଉଁ କଲେଜରେ କେଉଁ ଅନର୍ସ ଅଛି, ପୂର୍ବ ବର୍ଷ କଟ୍ ଅଫ୍ ମାର୍କ, କେଉଁ କଲେଜରେ କେତେ ସିଟ୍ ଅଛି, admission fees, course fees, hostel information କିପରି ଚେକ୍ କରିବେ, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣମାନେ ଚାହୁଁଛନ୍ତି +3 ଆଡ଼ମିସନ୍ କରିବାକୁ, ତ ନିଶ୍ଚିନ୍ତ ଭାବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଆପଣମାନେ ଯେତେବେଳେ +3 ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିବେ, ଆପ୍ଲାଏ ସମୟରେ ଆପଣମାନେ କଲେଜ ସିଲେକ୍ସନ୍ ଦେବେ। ତ ଆପଣମାନେ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ସେ କଲେଜରେ କେତୋଟି ଅନର୍ସ ରହିଛି, ଅନର୍ସ ୱାଇଜ୍ ଭ୍ୟାକେନ୍ସି କେତେ ରହିଛି, ତା ସହିତ ପ୍ରିଭିୟସ୍ ଇୟର୍ କଟ୍ ମାର୍କ କେତେ ଯାଇଥିଲା, ତା ସହିତ ଆପଣଙ୍କର ଆଡ଼ମିସନ୍ ଫିସ୍ କେତେ, କୋର୍ସ ଫିସ୍ କେତେ, ହଷ୍ଟେଲ ଇନଫର୍ମେସନ୍ କିପରି ଆପଣମାନେ ଚେକ୍ କରିବେ ନିଜ ମୋବାଇଲରେ, ତ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ଆପଣମାନେ ଏଇ ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ନହେଲେ ଏହା ଲିଙ୍କଟା ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସ ଦେଇଦେଉଛି, ତାରି ଉପରେ କ୍ଲିକ୍ କରିକି ଆସିଯାଇପାରିବେ। ନହେଲେ ଆପଣମାନେ ଡାଇରେକ୍ଟ ଗୁଗୁଲରେ କିମ୍ବା କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିପାରିବେ samsodisha.gov.in। ଏଇ ୱେବସାଇଟ୍କୁ ଆସିଯିବେ। ଆସିଲା ପରେ ଆପଣମାନେ ଦେଖନ୍ତୁ, ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ତ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଲେଖାଯାଇଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଲେଖା ଦେଖିପାରୁଥିବେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣଙ୍କର ଡିଗ୍ରୀ +3, ଅର୍ଥାତ୍ ୟୁଜି, ବୁଝିପାରିଲେ, ଏଟାକୁ କହନ୍ତି +3। ତ ଆପଣମାନେ କ'ଣ କରିବେ? ଏଇ +3, ଡିଗ୍ରୀ +3 ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ତ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ ପରେ ଦେଖନ୍ତୁ, ଲେଖାଯାଇଛି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି, ତା ତଳେ ରହିଛି କଲେଜ ରହିଛି। ତ ଆପଣମାନେ ଯେଉଁ କଲେଜରେ ପଢ଼ିବେ, ସେ କଲେଜଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, ସେଇଟା ଆପଣମାନେ ଫାଷ୍ଟ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ମାନେ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରୁଛି। ଦେଖନ୍ତୁ, ମୁଁ ପୁରୀ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରୁଛି। ଯେହେତୁ ପୁରୀ କଲେଜରେ ପଢ଼ିବାକୁ ଚାହୁଁଛି, ତେଣୁ ପୁରୀ ଡିଷ୍ଟ୍ରିକ୍ଟ ଉପରେ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ତାପରେ ଦେଖନ୍ତୁ, ଆପଣ ଯେଉଁ କଲେଜ ପଢ଼ିବେ, ପୁରୀ ଡିଷ୍ଟ୍ରିକ୍ଟର ଯେଉଁ କଲେଜରେ ପଢ଼ିବେ, ସେ କଲେଜଟା ଏଠି ସିଲେକ୍ଟ କରିବେ। ଆସନ୍ତୁ ଦେଖନ୍ତୁ, ମୁଁ ଗୋଟେ କଲେଜ ସିଲେକ୍ଟ କରିବା। କଲେଜ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ବହୁତ ସାରା କଲେଜ ଆସିଯିବ, ବୁଝିପାରିଲେ? ଦେଖନ୍ତୁ, ଆପଣମାନେ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ସେ କଲେଜଟା ଆପଣମାନେ କ'ଣ କରିବେ? ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣମାନେ କ'ଣ କରିବେ? ଲେଖା ହେଇଛି ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍, ଆରି ଆପଣମାନେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ ପୁରୀର ମୁଁ ସର୍ଚ୍ଚ କଲି। ଡିଷ୍ଟ୍ରିକ୍ଟ ରହୁଛି ପୁରୀ, ବ୍ଲକ ମଧ୍ୟ ପୁରୀ, ଏମ୍ପିଏଲ୍ ରହୁଛି। ତ ଆପଣମାନେ ମଧ୍ୟ ସ୍କ୍ରୋଲ୍ ଡାଉନ୍ କରିକି ଏଠି ଆପଣଙ୍କର ସାମ୍ସ କୋଡ଼୍ ମଧ୍ୟ ଦେଖିପାରୁଥିବେ, ସ୍କ୍ରିନ୍ ରହିଛି। ତା ସହିତ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ, ପ୍ରିନ୍ସିପାଲଙ୍କ ନେମ୍ ଜାଣିପାରିବେ, ତା ସହିତ ଯିଏ ଆଡ଼ମିସନ୍ କରନ୍ତି ତାଙ୍କ ନେମ୍ ଜାଣିପାରିବେ, ଡିଓଙ୍କ ନେମ୍ ମଧ୍ୟ ଜାଣିପାରିବେ। ଯେହେତୁ ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ସିଟ୍ ଇନଫର୍ମେସନ୍, ଦେଖନ୍ତୁ, ଆପଣ କ'ଣ କରିବେ? ଏଇଟାକୁ ଡେସ୍କଟପ୍ ସାଇଟ୍ କରିନେବେ, ବୁଝିପାରିଲେ? ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଆପଣମାନେ ଯଦି କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ ହେଲା ପରେ ଦେଖନ୍ତୁ, ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ପ୍ରଥମେ ରହିଛି ଆପଣଙ୍କର ସାମ୍ସର ହାଇଲାଇଟ୍ ରହିଛି, 2022-23 ରହିଛି ନା କି? 22-23ର ସିଟ୍ ଇନଫର୍ମେସନ୍ ଆସିସାରିଛି, ବୁଝିପାରିଲେ? ବ୍ରେକିଂ ନ୍ୟୁଜ୍, 22-23ର କ'ଣ ହେଇଛି? ସିଟ୍ ଇନଫର୍ମେସନ୍ ଆସିସାରିଛି। ଦେଖନ୍ତୁ, ଆପଣ ଚେକ୍ କରିପାରିବେ। ଆପଣଙ୍କର ଷ୍ଟ୍ରିମ୍ ରହିଛି ଏଠି, ତାପରେ ଆପଣଙ୍କ ସବଜେକ୍ଟ ରହିଛି, ଷ୍ଟ୍ରେନ୍ଥ ରହିଛି, ଆଡ଼ମିସନ୍ ରହିଛି, ଭ୍ୟାକେନ୍ସି ରହିଛି, ବୁଝିପାରିଲେ? ତ ଆପଣଙ୍କର କେଉଁ ଷ୍ଟ୍ରିମ୍? ଆର୍ଟ୍ସରେ ଆପଣଙ୍କ ଇକୋନୋମିକ୍ସ ରହିଛି। ତ ଇକୋନୋମିକ୍ସରେ 112 ଜଣ ଆଡ଼ମିସନ୍ କରିବେ, ଷ୍ଟ୍ରେନ୍ଥ ରହିଛି। କେତେ ଜଣ ଆଡ଼ମିସନ୍ କରିଛି, ଯେତେବେଳେ ଫାର୍ଷ୍ଟ ସିଲେକ୍ସନ୍ ଆସିଯିବ ସେତେବେଳେ କେତେ ଜଣ ଆଡ଼ମିସନ୍ କରିଛି ଶୋ କରିବ, ଆଉ କେତେ ଭ୍ୟାକେନ୍ସି ରହିଛି ଶୋ କରିବ। ଯେହେତୁ ଏବେ ଆଡ଼ମିସନ୍ ହେଇନି, ତେଣୁ ଜିରୋ ଆଡ଼ମିସନ୍ ଶୋ କରୁଛି, ଭ୍ୟାକେନ୍ସି ଫୁଲ୍ ରହିଛି। ତ ବୁଝିପାରିଲେ ଆପଣମାନେ, ଆପଣଙ୍କ ସବଜେକ୍ଟ ରହିଛି, ଆପଣ ଯେଉଁ ସବଜେକ୍ଟ ଚାହିଁ ପଢ଼ିବାକୁ ଚାହୁଁଛନ୍ତି, ସେ ସବଜେକ୍ଟରେ ଆପଣମାନେ କ'ଣ କରିବେ? ଚେକ୍ କରିପାରିବେ ଷ୍ଟ୍ରେନ୍ଥ, ବୁଝିପାରିଲେ? ଷ୍ଟ୍ରିମ୍ ୱାଇଜ୍ ଏଇଟା ଆର୍ଟ୍ସ ଗଲା, ତାହେଲେ ଟିକେ ଲେଖିପାରିବେ ବାୟୋଲୋଜିକାଲ ସାଇନ୍ସ ରହିଛି, ତାପରେ କମର୍ସ ରହିଛି, ଫିଜିକାଲ ସାଇନ୍ସ ରହିଛି। ତ ଆପଣମାନେ ଏହିପରି ଆପଣଙ୍କର କ'ଣ କରିବେ? ଚେକ୍ କରିପାରିବେ, ବୁଝିପାରିଲେ? ଏଇଟା ସିଟ୍ ଇନଫର୍ମେସନ୍ ଗଲା। ତାପରେ ରହିଛି ଆପଣଙ୍କୁ ଦେଖେଇ ଦେଉଛି, ଆପଣମାନଙ୍କୁ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କ ଆଡ଼ମିସନ୍ ଫିସ୍ ରହିଛି, ବୁଝିପାରିଲେ? ତ ଆଡ଼ମିସନ୍ ଫିସ୍ ଆପଣଙ୍କର ଚେକ୍ କରିପାରୁଥିବେ କେତେ ରହିଛି। ଷ୍ଟ୍ରିମ୍ ୱାଇଜ୍ ଆପଣଙ୍କ ଷ୍ଟ୍ରିମ୍ ୱାଇଜ୍, ସବଜେକ୍ଟ ୱାଇଜ୍ ଆପଣଙ୍କର ଜେନେରାଲ ବଏଜ୍ଙ୍କ କେତେ ରହିଛି, ଜେନେରାଲ ଗାର୍ଲସଙ୍କ କେତେ ରହିଛି, ଏସ୍ ସି ବଏଜ୍ଙ୍କ କେତେ ରହିଛି, ଏସ୍ ସି ଗାର୍ଲସଙ୍କ କେତେ ରହିଛି, ବୁଝିପାରିଲେ? ତ ଆପଣ ଦେଖିପାରୁଥିବେ ସବୁ ଆଡ଼ମିସନ୍ ଫିସ୍ ରହିଛି। ତା ସହିତ ଆପଣଙ୍କର ଦେଖନ୍ତୁ।
ତାପରେ SC, ST boys, ST girls, ତାପରେ ଆପଣଙ୍କର ଯାହା ବି ଆପଣଙ୍କର ଯେଉଁ ଅଛି PWD student, ସବୁ ଡିଟେଲ୍ସ ଆପଣମାନଙ୍କର ଏଇଠି ଅଛି। ଆପଣମାନେ ଆପଣଙ୍କର ଆଡ଼ମିସନ୍ ମଧ୍ୟ କ'ଣ ଫିସ୍ ଚେକ୍ କରିପାରିବେ। ଆପଣଙ୍କର କେଉଁ ଷ୍ଟ୍ରିମ୍ ଆପଣଙ୍କର, ତାପରେ ସବଜେକ୍ଟ ୱାଇଜ୍ ଆପଣମାନେ ଆଡ଼ମିସନ୍ ଫିସ୍ ମଧ୍ୟ ଚେକ୍ କରିପାରିବେ। ଫିଜିକାଲ୍ ସାଇନ୍ସ, ବାୟୋଲୋଜିକାଲ୍ ସାଇନ୍ସ ସବୁ ଆପଣମାନେ ଚେକ୍ କରିପାରିବେ। ତାପରେ ଆପଣଙ୍କର ହେଉଛି କୋର୍ସ ଫିସ୍। ଆପଣ 3 ବର୍ଷ ପଢ଼ିବେ, +3 ଯେହେତୁ 3 ବର୍ଷ, ତ ଆପଣଙ୍କର କୋର୍ସ ଫିସ୍ କ'ଣ ରହୁଛି ଆପଣମାନେ ଚେକ୍ କରିପାରିବେ, ବୁଝିପାରିଲେ? ଆପଣଙ୍କର ଷ୍ଟ୍ରିମ୍ ୱାଇଜ୍ ଚେକ୍ କରିପାରିବେ, subject name, general boys, general girls, SC, ST, ବୁଝିପାରିଲେ? SC, ST details ଆପଣମାନେ ଏଇଠି ପରି ଚେକ୍ କରିପାରିବେ। ତ ଡିଟେଲ୍ସ ଜାଣିପାରିଲେ। ତାପରେ ଦେଖନ୍ତୁ, ତାପରେ କ'ଣ ରହିଛି ଆପଣଙ୍କର ହେଲା କଟ୍ ଅଫ୍ ମାର୍କ। ଦେଖନ୍ତୁ, ଏ ଯେଉଁ କଟ୍ ଅଫ୍ ମାର୍କ ରହିଛି, ଏଇଟା ହେଉଛି ଆପଣଙ୍କର 2021 ମସିହାର କଟ୍ ଅଫ୍ ମାର୍କ ଅଛି ଇୟର। ତାପରେ stream, subject, general, SC, ST, SC, ବୁଝିପାରିଲେ? ଜେନେରାଲ, SC, ST ରହିଲେ ଏହିପରି ଆପଣ ଚେକ୍ କରିପାରିବେ। ଯେହେତୁ 2021 ମସିହାର ଆପଣଙ୍କର ଆର୍ଟ୍ସ ପିଲାଙ୍କର ଯାଇଥିଲା, ସବଜେକ୍ଟ ଇକୋନୋମିକ୍ସ ଯାଇଥିଲା, ଆପଣଙ୍କ ଜେନେରାଲ ପିଲାଙ୍କ 74.17 ଯାଇଥିଲା, ST ପିଲାଙ୍କ ଯାଇଥିଲା 35, ତା ସହିତ SC ପିଲାଙ୍କ 60 ଯାଇଥିଲା, ବୁଝିପାରିଲେ? ଯେହେତୁ ପୁରା ST ପିଲାଙ୍କ ବହୁତ ଲୋ ରହୁଛି, ବୁଝିପାରିଲେ? ତ ଦେଖିପାରୁଥିବେ, ଆପଣଙ୍କର ଯେଉଁ ବି ସବଜେକ୍ଟ ହେଇଥିବ, ଆପଣଙ୍କ ଯେଉଁ ଷ୍ଟ୍ରିମ୍ ହେଇଛି, ଏଇଟା ଆର୍ଟ୍ସ ଷ୍ଟ୍ରିମ୍ର ବହୁତ ସାରା ସବଜେକ୍ଟ ଅଛି। ତାପରେ ବାୟୋଲୋଜିକାଲ ସାଇନ୍ସର ଯେମିତି ଆପଣଙ୍କର ବଟନୀ ଅଛି, ଜୁଲୋଜି ମଧ୍ୟ ଅଛି। କମର୍ସ ପିଲାଙ୍କର ତ କମର୍ସ ଗୋଟିଏ, ତାଙ୍କର ଗୋଟିଏ ସବଜେକ୍ଟ ତାଙ୍କ, ତେଣୁ ତାଙ୍କର କମର୍ସ ଡିଟେଲ୍ସ ରହିଛି। ତାପରେ ଆପଣଙ୍କର ରହିଛି ଏଠି ଫିଜିକାଲ ସାଇନ୍ସର ମଧ୍ୟ ରହିଛି, ବୁଝିପାରିଲେ? କେମିଷ୍ଟ୍ରି ରହିଛି ତ, ବୁଝିପାରିଲେ? ଜିଓଲୋଜି ଅଛି, ମ୍ୟାଥମେଟିକ୍ସ ଅଛି, ଫିଜିକ୍ସ ଅଛି, କମ୍ପ୍ୟୁଟର ସାଇନ୍ସ ଅଛି, ବୁଝିପାରିଲେ? ଦେଖନ୍ତୁ, ତାପରେ ଏଇଟା ଗଲା ଆପଣଙ୍କର କଟ୍ ଅଫ୍ ମାର୍କ। ଯେତେବେଳେ ବି ଦେଖନ୍ତୁ, ଏଇ ଯେଉଁ କଟ୍ ଅଫ୍ ମାର୍କ ଚେକ୍ କରିବେ, ସେତେବେଳେ ଆପଣମାନେ ଆପଣଙ୍କ କଟ୍ ଅଫ୍ ମାର୍କରେ ଆପଣଙ୍କ ଏଇ ଯେଉଁ କଟ୍ ଅଫ୍ ମାର୍କ ଯେତିକି ଆଇଥିବ, ସେଥିରେ ଆପଣମାନେ 5% ଆଡ଼୍ କରିଦେବେ, ବୁଝିପାରିଲେ? ପାଞ୍ଚ ଯେହେତୁ ଆପଣଙ୍କର ଏଥରକ ସାଇନ୍ସ ପିଲାଙ୍କ ଯେହେତୁ ପରସେଣ୍ଟ ଆର ପାଖାପାଖି 94 ପଏଣ୍ଟ କେତେ ଗୋଟେ ଅଛି, କିନ୍ତୁ 94% ଯେହେତୁ ରହିଛି, ଆପଣମାନେ ଟିକେ ପରସେଣ୍ଟ ଆଡ଼୍ କରିଦେବେ। ତା ସହିତ ଆର୍ଟ୍ସ ପିଲା ମଧ୍ୟ, ସବୁ ଷ୍ଟ୍ରିମ୍ ପିଲା ସେଇ 5% ଆଡ଼୍ କରିନେବେ, ବୁଝିପାରିଲେ? ତ ଦେଖନ୍ତୁ, କହିଦେଲି ଆପଣ କଟ୍ ଅଫ୍ ମାର୍କ। ତାପରେ ଦେଖନ୍ତୁ, ତାପରେ ଅଛି ଆପଣଙ୍କ ହଷ୍ଟେଲ ଇନଫର୍ମେସନ୍। ତ ହଷ୍ଟେଲ ଇନଫର୍ମେସନ୍ ଦେଖିପାରୁଥିବେ, ହଷ୍ଟେଲ କ'ଣ ରହିଛି ଆପଣଙ୍କର। ଆର୍ଟ୍ସ ଷ୍ଟ୍ରିମ୍ର ଜେନେରାଲ ବଏଜ୍ ପିଲା ପାଇଁ 17ଟା ସିଟ୍ ଅଛି। ତାପରେ ଜେନେରାଲ ଗାର୍ଲସ ପାଇଁ 58ଟି ସିଟ୍ ରହିଛି। SC ପିଲାମାନଙ୍କ 5ଟା ରହିଛି, ବୁଝିପାରିଲେ? ବଏଜ୍ମାନଙ୍କ ପାଇଁ, ଗାର୍ଲସ ପିଲାଙ୍କ ପାଇଁ 17ଟା ରହିଛି। ତାପରେ ST ବଏଜ୍ମାନଙ୍କ ପାଇଁ 7ଟା ରହିଛି, ବୁଝିପାରିଲେ? ଆପଣ ସବୁ ମାନେ କ'ଣ କହିଲେ, ଷ୍ଟ୍ରିମ୍ ୱାଇଜ୍ ଅଛି। ଆର୍ଟ୍ସ ଷ୍ଟ୍ରିମ୍ର ଅଛି, ତାପରେ କମର୍ସ ଷ୍ଟ୍ରିମ୍ ଅଛି, ଫିଜିକାଲ ସାଇନ୍ସର ଅଛି, ବାୟୋଲୋଜିକାଲ ସାଇନ୍ସର ଅଛି, ବୁଝିପାରିଲେ? ତ ଏହିପରି ଆପଣଙ୍କ ଷ୍ଟ୍ରିମ୍ ୱାଇଜ୍ ଡିଟେଲ୍ସ ଅଛି, ଆମର କେତେ ଜଣଙ୍କ ଭ୍ୟାକେନ୍ସି ରହିଛି। ତା ସହିତ ଏଠି ହଷ୍ଟେଲ ଇନଫର୍ମେସନ୍ ଫିସ୍ ମଧ୍ୟ ରହିଛି। ଜେନେରାଲ ବଏଜ୍ ମାନଙ୍କ ପାଇଁ କେତେ, ଜେନେରାଲ ଗାର୍ଲସ ମାନଙ୍କ ପାଇଁ ମଧ୍ୟ, SC SC ପିଲାମାନଙ୍କ ପାଇଁ, ବୁଝିପାରିଲେ? ST boys, girls ସବୁ ସମସ୍ତଙ୍କ ପାଇଁ ଏଇଟା ଇନଫର୍ମେସନ୍ ରହିଛି, ଆପଣମାନେ ଚେକ୍ କରିପାରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଡିଟେଲ୍ସ ଗାଇଡ଼ଲାଇନ୍ ଆପଣମାନଙ୍କୁ କହିଦେଲି। ତ ଆପଣମାନେ ଆଡ଼ମିସନ୍ ଫିସ୍, ତା ସହିତ କୋର୍ସ ଫିସ୍, ତାପରେ ବୁଝିଗଲେ? ତାପରେ ଦେଖନ୍ତୁ, ତାପରେ ଆପଣଙ୍କର କେତେ ଭ୍ୟାକେନ୍ସି ରହିଛି, କେଉଁ ଷ୍ଟ୍ରିମ୍ କେତେ ସିଟ୍ ରହିଛି, ତା ସହିତ ହଷ୍ଟେଲ ଇନଫର୍ମେସନ୍ ଡିଟେଲ୍ସ ଆପଣମାନେ ଏଇ ୱେବସାଇଟ୍ ଆସିକି ଚେକ୍ କରିପାରିବେ, ବୁଝିପାରିଲେ? ଆପଣ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ସେଠି ଆପଣମାନେ କ'ଣ କରିବେ? ଆପଣଙ୍କର ସେ କଲେଜଟା କେଉଁ ଡିଷ୍ଟ୍ରିକ୍ଟରେ ସେଇଟା ସର୍ଚ୍ଚ କରିବେ। ତାପରେ ଆପଣମାନେ ସର୍ଚ୍ଚ କରିବେ କଲେଜ ନେମ୍। ତ ଡିଟେଲ୍ସ ଆପଣମାନେ ଏହିପରି ଚେକ୍ କରିପାରିବେ। ତ ଆଡ଼ମିସନ୍ ପୂର୍ବରୁ ଆପଣମାନେ ଡିଟେଲ୍ସ ଚେକ୍ କରି ନିଅନ୍ତୁ। ଦେଖନ୍ତୁ, ତା ସହିତ ଆପଣ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିନେବେ, ବୁଝିପାରିଲେ? ସବସ୍କ୍ରାଇବ୍ କରିବା ଯେତେବେଳେ ଆଗକୁ +3 ଆଡ଼ମିସନ୍ କିଛି ବି ଅପଡ଼େଟ୍ ଆସିବ, ନିଶ୍ଚିତ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।